ଦିନ ଦ୍ୱିପ୍ରହରରେ ନାବାଳିକାଙ୍କୁ ଅପହରଣ, ନାବାଳିକାଙ୍କୁ 4 ଦିନ ଧରି ବଳାତ୍କାର ଓ ଅତ୍ୟାଚାର। ମାମୁଁ ଘରକୁ ଯିବା ରାସ୍ତାରେ ଉଠାଇ ନେଲେ ସ୍କୁଲ ଡ୍ରାଇଭର। ଘଟଣା ଘଟିଛି ବନ୍ଦର ନଗରୀ ପାରାଦୀପରେ। ବନ୍ଦର ନଗରୀ ପାରାଦୀପରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗତ ଗଣେଶ ପୂଜା ଦିନ ଖରାବେଳେ ନବମ ଶ୍ରେଣୀରେ ପଢୁଥିବା ଉକ୍ତ ନାବାଳିକା ନିଜ ମାମୁଁ ଘରକୁ ଯିବା ସମୟରେ ଜଣେ ସ୍କୁଲ ଗାଡ଼ି ଡ୍ରାଇଭର ତାଙ୍କୁ ଅପହରଣ କରି ଦୀର୍ଘ 4 ଦିନ ଧରି ତାଙ୍କୁ ବଳାତ୍କାର କରୁଥିବା ପୀଡ଼ିତା ପାରାଦୀପ ବ୍ଲକ ଥାନାରେ ଏତଲା ଦେଇଛନ୍ତି। ମା ଦେଇଥିବା 500 ଟଙ୍କାକୁ ପୀଡ଼ିତା ଯୁବତୀ ଚତୁରତାର ସହିତ ଅଭିଯୁକ୍ତର ଝିଅ ହାତରେ ସ୍କୁଲରେ ପଢୁଥିବା ନିଜ ସମ୍ପର୍କୀୟ ଭଉଣୀଙ୍କୁ ଦେବାରୁ ସାମ୍ନାକୁ ଆସିଛି ଘଟଣା। 4 ଦିନ ପରେ ନିଜ ବାପା, ମା ଓ ମହିଳା ସଂଗଠନ ଦ୍ୱାରା ଉଦ୍ଧାର ହୋଇଛି ନାବାଳିକା। ଅଭିଯୁକ୍ତ ଅନିଲ ନାୟକ ଏକ ସ୍କୁଲର ଟାଟା ଏସି ଗାଡ଼ି ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲା ବେଳେ ଅଭିଯୁକ୍ତକୁ ଲକ୍ ଥାନା ପୋଲିସ ଗିରଫ କରିଥିଲା ବେଳେ ନାବାଳିକାଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ମୋ ଝିଅ ଗଣେଶ ପୂଜା ଦିନ ଯାଉଥିଲା ଅଞ୍ଜଳି ଦେବାକୁ। କହୁଛି, ବୋଉ, ମୁଁ ଅଞ୍ଜଳି ଦେଇକି ମାମୁଁ ଘରକୁ ଯିବି। ସେ ତାର ଯାଏ ଆସେ, 2 ଦିନ 3 ଦିନ ରହିକିରି। ମୁଁ ବି ଆମର ଫୋନ୍ ନାହିଁ, ଆମେ ଫୋନ୍ ବି କରୁନି। ସେ ଯାଇଛି ମାମୁଁ ଘରୁ। ତା ବାପା ଆସି କହିଲା, ଝିଅ କୁଆଡ଼େ ଯାଇଛି? ମୁଁ କହିଲି, ତା ମାମୁଁ ଘରକୁ ଯାଇଛି। ସେଠୁ ରହିଲା, 2 ଦିନ ହେଇଗଲା। 3 ଦିନ ବେଳକୁ ଆମ ଭାଣିଜୀ ଯାଇଥିଲା ଏଇ ସ୍କୁଲ। ସେ ଝିଅ ଘରେ ଅଟକା ହେଇକି ଥିଲା। ମୋ ଝିଅ କବାଟ ଦେଇକିରି ବନ୍ଦ କରି ରଖିଥିଲେ। ସିଏ କହିଲେ, ତାଙ୍କ ଝିଅ ନା ଲକ୍ଷ୍ମୀପ୍ରିୟା, ସେ ଝିଅ ହାତରେ କହିଲା, ଦେଖ, ମୁଁ ତ ବାହାରକୁ ଯାଇପାରୁନି, ଆଉ ଆମ ଝିଅ ଆଉଛି ସ୍କୁଲ, ମୋ ଭଉଣୀ, ସାନ ଭଉଣୀ, ଆଉ ତା ହାତରେ ଏ 500 ଟଙ୍କାଟା ଦେଇଦେଲେ ମୋ ବୋଉ ହାତରେ ଦେବ। ସିଏ ସେତେବେଳେ କ'ଣ କଲା, ଲକ୍ଷ୍ମୀପ୍ରିୟା ତାକୁ କହିଲା, ତୋ ଦେଇ 500 ଟଙ୍କା ଦେଇଛି ନା। କିଏ ଦେଇଛି? ନା ଝିଲି ଦେଇଛି। ଝିଲି ଯେତେବେଳେ କହିଛି, ସିଏ ନେଇକିରି ମୋତେ କହୁଛି, ବେଳୁ ବେଳୁ କହୁଛି, ମାଇଁ, ଆଉ ଝିଲି ଦିଦି 500 ଟଙ୍କା ଦେଇଛି। ମୁଁ କହିଲି, ସିଏ କେଉଁ ଜାଗାରେ ଅଛି? ନା ଲକ୍ଷ୍ମୀ ପିଆ ଘରେ। ମୁଁ କହିଲି, ଲକ୍ଷ୍ମୀ ପିଆ ସେ କିଏ? ନା ସେ ଆମ ସାଙ୍ଗରେ ସ୍କୁଲ ଯାଏ। ତା ଘର କେଉଁଠି? କହିଲା, ତା ଘର ଭୀମାନା ସିଆଡ଼ୁ ଗଲା, ସେ ଘର କେଉଁଠି ମୁଁ କହିପାରିବିନି। ଏତିକି।
ତାପରେ ଖୋଜି ଖୋଜି ପାଇଲେ?
ଖୋଜି ଖୋଜି ଆମେ ଆଉ ପାଇଲୁନୁ। ଝିଅ ଯେତେବେଳେ ଝିଅ କହୁଛି, ମୁଁ ମୋ ବାପା ବୋଉ ଯାଉଛି, ସେତେବେଳେ ଝିଅ ଡାକିବା ଯାଉଛି, ତାର କେଉଁ ଭାଉଜ ଥିଲା, କ'ଣ ମୁହଁ ଟାଣିକି ତାକୁ ଟାଣିକି ମୁହଁ ଦାବିକି ରଖିଛି, ସେ ଆମକୁ ଡାକି ପାଇଲାନି। ସେଠୁ ଏମିତି ଶୁଣି ଶୁଣିକିରି ତା ଘରକୁ ଆମେ ଯେତେବେଳେ ଗଲୁ, ସେଠି ବି ବହୁତ ଝାମେଲା ହେଲା। ତା ମା କହିଲା, ଦେଖ, ମୋ ପୁଅ ଇଏ କାମ କରିନି, ମୋ ପୁଅ ଘରେ ରହୁଛି। ଆଉ ତ ତା ସ୍ତ୍ରୀ ଯିଏ, ସିଏ କହିଲା, ମୋ ସ୍ୱାମୀ ଘରେ ରହୁଛି ମୋ ପାଖରେ। ମୁଁ କହିଲି, ତୁମ ପାଖରେ ରହୁଛି, ମୋ ଝିଅଟା କେମିତି ଗଲା? ଆମେ ଖବର ପାଇଛୁ, ଲୋକଙ୍କ ପାଖରେ ପଚାରିଛୁ, ଶୁଣିଛୁ। କହୁଛି ନାଇଁ। ମୁଁ କହିଲି, ଦେଖ, ତମେ ମନା କରୁଛ, ମୁଁ ନମ୍ବର ଆଣିଛି। ମୋ ଭାଣିଜୀ ଯାଉଥିଲା ସ୍କୁଲ, ସ୍କୁଲ ନମ୍ବର, ଗାଡ଼ି ନମ୍ବର ସବୁ ଏକ ହେଉଛି। ମୁଁ ଗାଡ଼ି ନମ୍ବର ଉଠେଇଲି। ମୁଁ କହିଲି, ପିଲା ଯାଇଥିଲା ଧରିକିରି, ମୁଁ କହିଲି, ଗାଡ଼ି ଉଠାଅ, ଗାଡ଼ି ନମ୍ବର ଉଠାଅ, ତା ଘର ଉଠାଅ, ତା ମାଆକୁ, ତା ସ୍ତ୍ରୀକୁ, ତା ଝିଅକୁ ଉଠାଅ।
ସେ ପିଲା କ'ଣ କରେ କ'ଣ?
ସେ କେଉଁ ପିଲା?
ଯେଉଁ ପିଲା ନେଇଯାଇଥିଲା ସେ କିଏ କିଏ ଆଉ କ'ଣ କରେ କ'ଣ ସେ ପିଲା?
ସେ ଯେଉଁ ପୁଅ ପିଲା ଖାଲି ଗାଡ଼ି ଚଲାଏ, ଆଉ କ'ଣ କରେ ଆମେ ସେଇଟା କହିପାରୁନି। ସ୍କୁଲ ପିଲା ନେଇକିରି ଯାଏ, 8ଟା 9ଟା ବେଳକୁ ନେଇକିରି ଆସେ, 4ଟା ବେଳକୁ ଛାଡ଼ିକିରି ଆସେ। ଏତିକିରି ଆମେ ଚିହ୍ନା ପରିଚୟ। ଆମ ଝିଅ ଚିହ୍ନିଛି, ତା ଭଉଣୀ ଯାଉଛି କେତେବେଳେ। ହଁ।
କଣ କହିଲା ସେ ପିଲା ତାକୁ କେମିତି ନେଲା, କୋଉଠିକି ନେଲା?
ସିଏ କୋଉଠି ନେଲା, ସେ ଝିଅ କହିବା କଥା, ମାମୁଁ ଘରେ ଯାଉଥିଲି, ଆମ ମୂଷାଡ଼ିଆରେ ଯେଉଁ ଆଦିବାସୀ ବସ୍ତି, ସେଇଠୁ ତାକୁ କ'ଣ ଗାଡ଼ିରେ ଉଠ। ସେ କହିଲା, ଦେଖ, ମୁଁ ଗାଡ଼ିରେ କ'ଣ ଯିବି, ମୁଁ ମାମୁଁ ଘରକୁ ଯାଉଛି, ତମେ ପଳାଅ। ନା ତୋର ମୋ ରାଣ ରହିଲା, ତୁ ଗାଡ଼ିରେ ଉଠ। ସେତେବେଳେ ଯେତେବେଳେ ରାଣ ପକେଇଛି, ଝିଅ ତା ଗାଡ଼ିରେ ଉଠିଛି। ସେ ସବୁଦିନ ନେଇଯାଏ ଟାଟା ମ୍ୟାଜିକ୍, ସେଦିନ ନେଇଯାଇଥିଲା କାର। କାର ନେଇକି ଝିଅ କ'ଣ ମଧୁବନ ଏଇ ନେହେରୁ ବଙ୍ଗଳା ନେଇଯାଇଛି। ସେଠି କ'ଣ ହେଇଛି କି ନାହିଁ ସେତିକି ମୁଁ ଜାଣିଛି।
ତ ଆଜି ତାଙ୍କୁ ଆଣିକି ଥାନାରେ କ'ଣ ଏତଲା ଦେଇଛନ୍ତି?
ଥାନାରେ ଏଫଏଲା କ'ଣ, ମୁଁ ମନ ଥାନାରେ ଆଗେ ଏପ୍ଲାଇ ଦେଇନି। ମନୋରମା ଅପା ପାଖରେ ଆମେ ଯାଇଥିଲୁ, ମନୋରମା ଅପାକୁ ଧରିକିରି ଆମେ ଏପ୍ଲାଇ ଦେଇଛୁ। କ'ଣ ମୁଁ ଗରିବ ଲୋକ, ତମ ଓଡ଼ିଆ ଘରରେ ଗୋଟେ ଝିଅ ପଳେଇଲେ ବି ତାର ବାହାଘର ହେଇଯିବ, ମୋ ଝିଅଟା ହବନି, ଆମ ବଙ୍ଗାଳୀ ଘରେ ହବନି।
ଗଣେଶ ପୂଜାଠୁ ଝିଅ ଆମେ ପାଉନୁ। ଗଣେଶ ପୂଜାରୁ ସେ ପୁଅ ଆମକୁ ସେଠି ଯାଏ ପିଲା ଭୟାକୁ, ତାକୁ କେଇଥର କହିଛି କ'ଣ କହିବା ପରେ ତାପରେ ସେଇ ଦିନଠୁ ପିଲା ଆଉ ମିଳୁନି। ଆମେ ଖୋଜାଖୋଜି ଚାଲିଛି, ମାନେ ଆମେ ଖୋଜିବାକୁ ଯାଇଥିଲି, ଖୋଜିଲା ବେଳକୁ ସେ ଖବର ପାଇଲି ଯେ ଜଣକୁ ଗୋଟେ ପିଲା ହାତରେ 500 ଟଙ୍କା ପଠେଇଛି, ଖବର ପାଇଲି। ତାପରେ ମୁଁ ଯାଇକିରି ବୁଲିଲି। ବୁଲିଲା ବେଳକୁ 4ଟା ବେଳକୁ ଝିଅକୁ ଆମେ ଉଦ୍ଧାର କଲୁ।
କୋଉଠୁ ଉଦ୍ଧାର କଲ?
ଭୀମନାସୀରୁ।
ବର୍ତ୍ତମାନ କ'ଣ କରୁଛ?
ବର୍ତ୍ତମାନ ଆମେ ଏଠି ଅଛୁ, ଥାନାକୁ ଦେଇଛୁ, ଆମେ ଯେମିତି ନ୍ୟାୟ ବିଚାର ପାଇବି।
ଆମେ ଗରିବ ଲୋକ।
ଗରିବ ଲୋକ, ଆମେ ଖଟିକିରି ଖାଉଛୁ। ଦିନେ ଦିନେ ନ ଖଟିଲେ ଆମ ପେଟ ଚାଲୁନି। ଆମେ ମୁଁ ଭାବିଲି ସେ ତ ମାମୁଁ ଘରେ ଯାଏ ସବୁଦିନ। ମୁଁ କାମରେ ଆସିଲି, ମୁଁ କହିଲି, ପଚାରିଲି ଝିଅ କେଉଁଠି? ନା କହିଲା ମାମୁଁ ଘରେ ଯାଇଛି। ତାପରେ 2 ଦିନ 3 ଦିନ ହେଲା ବେଳକୁ ଆମେ ମାନେ ଖୋଜିଲି।
ଝିଅ କ'ଣ କହୁଛି? ଝିଅ କ'ଣ କହୁଛି?
ଝିଅ ତ ଉଦ୍ଧାର ହେଲା ଯେତେବେଳେ, ସେ କହିଲା ମୋତେ ଇଏ କରିଛି ଆଉ।
Manorama Khatua, Kalinga women's power president. ଆଜି ଦିନ 4ଟା ବେଳେ ଯାହାକୁ ଆମେ ଉଦ୍ଧାର କରିଛୁ, 17 ବର୍ଷର ନାବାଳିକା, ପାରାଦୀପ ଅଞ୍ଚଳର ହୃତ୍ପିଣ୍ଡକୁ ଦୋହଲେଇ ଦେଇଛି ଏମିତି ଏକ ଲୋମଟାଙ୍କୁରାକାରୀ ଘଟଣା, ଯାହାକୁ ଏକ ପ୍ରାପ୍ତ ବୟସର ଯୁବକ, ଯାହାର ବୟସ 45, ଦିନ 12ଟା 30 ମିନିଟ୍ରେ ତାକୁ ଉଠେଇ ନେଇ 4 ଦିନ କାଳ ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖି ଝିଅର ଅବସ୍ଥାକୁ ଏମିତି ବେହାଲ କରିଛି, ତାକୁ ବିଷ ଦେଇ ମାରିଦେବା ପାଇଁ ଉଦ୍ୟମ କରିଥିଲା। ତାକୁ ତା ବାପା ସମେତ ଆମେ ମିଶି ତାକୁ ରେସ୍କ୍ୟୁ କରିଛୁ ଏବଂ ଆମେ ଆଜି ମିଡ଼ିଆ ସାମ୍ନାରେ ଏହା କହିବାକୁ ଚାହୁଁଛୁ, ଏପରି ଘଟଣା ଆଉ କେବେ ନ ଘଟୁ। ଏପରି ଘଟଣା ଘଟାଉଥିବା ଜଘନ୍ୟ ଅପରାଧୀଙ୍କ ପାଇଁ ଭାରତୀୟ ପିଙ୍ଗଳ କୋର୍ଟ ଯେଉଁ ସର୍ବଶ୍ରେଷ୍ଠ ଆଇନ ଅନୁସାରେ ତାଙ୍କୁ ସମ୍ପୂର୍ଣ୍ଣ ଦଣ୍ଡ ଦିଆଯାଉ। ଯେଉଁ 17 ବର୍ଷର ଝିଅ, ତା ଝିଅ ବୟସର ତାର, ସେ ତା ବାପ ବୟସର ଲୋକ, ବାପ ବୟସର ଲୋକ ଯେଉଁ ରେପ୍ କରିଛି, 4 ଦିନ କାଳ ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛି, ତାକୁ ଯେଉଁ ଶାରୀରିକ ନିର୍ଯାତନା ଦେଇଛି, ଜବରଦସ୍ତି ତାର ସେନ୍ସିଟିଭ୍ ପାର୍ଟକୁ ଟଚ୍ କରିଛି, ଏକଥା ଶୁଣିଲା ବେଳକୁ ଆମ ଲୋମମୂଳ ଟାଙ୍କୁରି ଉଠୁଛି। ଏ ଘଟଣା ପାଇଁ ଆମେ ନିଜକୁ କେବେ ହେଲେ ଆଗକୁ ଯିବା ପାଇଁ ସଂକୁଚିତ ମନେ କରିବେ ଆଗାମୀ ଦିନରେ ସବୁଯାକ ଝିଅ। ତେଣୁ ଆକୁ ଏକ ହୃଦୟ ବିଦାରକ ଘଟଣା ଏବଂ ଏପରି ଘଟଣା ଆଉ ନ ଘଟିବା ପାଇଁ ସବୁଆଡ଼େ କେମିତି କ'ଣ ନ ଘଟିବ ତା ପ୍ରତି ସମସ୍ତେ ସଯତ୍ନ ହେଲେ ଏପରି ଘଟଣା ଆଉ ଘଟିବ ନାହିଁ। ଆମେ ଶୁଣା ପାଉଛୁ ତା ଘର ବୃନ୍ଦାବନ କଲୋନୀ, ପାରାଦୀପର 9 ନମ୍ବର ୱାର୍ଡ଼। ତା ନାଁ ଚିନୁ ଆଲିଆନ୍ସ ଅନିଲ କୁମାର ନାୟକ, ଯାହାର ବୟସ 45। ତାର ଏକାଧିକ ସ୍ତ୍ରୀ ଅଛନ୍ତି। ଆମେ ଯାହା ଶୁଣା ପାଉଛୁ, ତା ଝିଅ ଯିଏ, ଏ ଯେଉଁ ଝିଅଟାକୁ ସେ ବଳାତ୍କାର କରିଛନ୍ତି, ତାଙ୍କ ଝିଅ ବୟସର ଇଏ, ତା ସାଙ୍ଗରେ ଯେଉଁଭଳି ଭାବରେ କାମ ସେ କରିଛନ୍ତି, ସେମିତି ଘଟଣା ପାଇଁ ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦେଲେ ସମସ୍ତ ମହିଳା, ସମସ୍ତ ବୁଦ୍ଧିଜୀବୀ ଆମେ ଆଇନ ପାଖରେ ସମସ୍ତେ ବିନମ୍ର ଅନୁରୋଧ କରୁଛୁ, ତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପାରାଦୀପ ଲକ୍
ବର୍ତ୍ତମାନ ଆମେ ପାରାଦୀପ ଲକ୍ ଥାନାରେ ଏଫଆଇଆର୍ ଦେଇଛୁ। ପାରାଦୀପ ଲକ୍ ଥାନାରେ ଯେ ଆଇଆଇସି ଅଛନ୍ତି ସବ୍ୟସାଚୀ ରାଉତ, ସେ ଆମ ସବ୍ୟସାଚୀ ରାଉତ ମହୋଦୟ, ସେ ଆମ ଏଫଆଇଆର୍କୁ ଗ୍ରହଣ କରିଛନ୍ତି ଏବଂ ପୀଡ଼ିତାକୁ ବର୍ତ୍ତମାନ ଡାକ୍ତରୀ ଚିକିତ୍ସା କରାହେବ। ତାକୁ ଯେଉଁଠି ପ୍ରଡ୍ୟୁସ୍ କରିବା କଥା କରିବେ, ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଏବଂ ଏ କଥାକୁ ସେ ସମ୍ପୂର୍ଣ୍ଣ ଆମର ତାଙ୍କ ଉପରେ ଭରସା ଅଛି। ସେ ସିଧାସଳଖ ଆଇନ କି ଯାହା ଯାହା ଆଇନ ପାଇବା କଥା ଝିଅ ବା ଝିଅର ବାପ ମା ସମସ୍ତଙ୍କୁ ନିଶ୍ଚୟ ଆଇନ ପ୍ରଦାନ କରାଯିବ।
ପାରାଦୀପରୁ ସନ୍ତୋଷ ଦରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।